ତିରିଂ ବ୍ଲକରେ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟିତ। ଭଏସ ଅଫ୍ ଶ୍ରମିକ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ହେଉଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାହା ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରିଥାଏ, ଯେପରି ଶିଶୁ ଶିକ୍ଷା, ଋଣ, ସିଲାଇ, ଜରୁରୀ ସ୍ୱାସ୍ଥ୍ୟ, ବିବାହ, ମୃତ୍ୟୁକାଳୀନ ଓ ଚାକିରି ସହାୟତା ଦେବା ସହ ରିହାତି ଖାଉଟି କାର୍ଡ ଓ କୁଶଳୀ ଦକ୍ଷତା ପ୍ରଶିକ୍ଷଣ ଯୋଗାଇ ଦେଇଥାଏ। ଉକ୍ତ ଅନୁଷ୍ଠାନର ରାଜ୍ୟ କୋର୍ଡିନେଟର ବିଷ୍ଣୁ ଦାସଙ୍କ ପରିଚାଳନାରେ ଜିଲ୍ଲା ଏରିଆ କୋର୍ଡିନେଟର ରୂପକ କୁମାର ମହାନ୍ତି, ଜିଲ୍ଲା କୋର୍ଡିନେଟର ଅମର ସିଂ ମହାନ୍ତ, ତିରିଂ ବ୍ଲକ କୋର୍ଡିନେଟର ସୁକଦେବ ବାରିକ ଏବଂ ପଞ୍ଚାୟତ କୋର୍ଡିନେଟର ଗୀତା ସାହୁ ଓ ରୀତା ମୋଦିଙ୍କ ଉପସ୍ଥିତି କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ତିରିଂ ବ୍ଲକରେ ମାଗଣା କୋଚିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଥିରେ ତିରିଂ ପଞ୍ଚାୟତ ଅନ୍ତର୍ଗତ ଆମ୍ବଡିହା ଗ୍ରାମର ରାଣୀସାହି ଏବଂ ତିରିଂଠାରେ ଶିକ୍ଷୟିତ୍ରୀ ଭାରତୀ ମହାନ୍ତ, ସ୍ୱାତୀ ସାହୁ, ୱାର୍ଡ ମେମ୍ବର ମାନମଣି ମାଝୀ, ବରିଷ୍ଠ ନେତା ଭାଗୀରଥୀ ପାତ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ନାରନପୁର ପଞ୍ଚାୟତର ଜାମବଣୀ ଓ ଦେବ୍ରାହିଡି ଗ୍ରାମରେ ଶିକ୍ଷୟିତ୍ରୀ ରେଖା ଦେଓ, ଗ୍ରାମର ସାମବରୀ ବାରିକ ପ୍ରମୁଖ ଉପସ୍ଥିତ ଥିଲାବେଳେ ରେଙ୍ଗଲାବେଡା ପଞ୍ଚାୟତର ରେଙ୍ଗଲାବେଡା ଏବଂ ଗୋବ୍ରାସଲ ଗ୍ରାମରେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଟିପିରିଆ, ରାଉଣ୍ଡେ ମାଣ୍ଡି ଓ ସମାଜସେବୀ ଲୋହଦା ବାହାରିଙ୍ଗା ପ୍ରମୁଖ ଯୋଗଦେଇଥିଲେ। ଏଥିସହ ଗ୍ରାମବାସୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଅନୁଷ୍ଠାନ ତରଫରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା କୋଚିଂ ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଅନୁଷ୍ଠାନର ବିଭିନ୍ନ ଯୋଜନା ସମ୍ପର୍କରେ କର୍ମକର୍ତ୍ତା ଗଣ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ତିରିଂ ପଞ୍ଚାୟତର କୋଅର୍ଡ଼ିନେଟର। ଆଉ ଆଜି ଆମ ସ୍କିଲ୍ ଇଣ୍ଡିଆ ତରଫରୁ ଯେଉଁ କୋଚିଂ ସେଣ୍ଟର ଖୋଲା ହେଲା, ସେଥିପାଇଁ ମୁଁ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବିଷ୍ଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଯେଉଁ ପିଲାମାନେ, ଗରିବ ଶ୍ରେଣୀର ପିଲାମାନଙ୍କୁ ଏବେ ଯେଉଁ ଫ୍ରି କୋଚିଂ ମିଳିଲା, ତାଙ୍କର ବାପା ମାଆଙ୍କୁ ବହୁତ ଉପକାର ମଧ୍ୟ ହେଲା। ଏତିକି ସାର୍ କହିବି।
ହେଉଛି ମାନିମଣି ମାଝୀ। ମୁଁ ଏଇ ତିରିଂ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଆମ ଗାଁରେ ଏଇ ସ୍କିଲ୍ ଇଣ୍ଡିଆ ତରଫରୁ ଫ୍ରି କୋଚିଂ କ୍ଲାସ୍ ଆରମ୍ଭ ହେବ।
ଛୁଆମାନେ ବି ଖୁସି ଅଛନ୍ତି।
ଛୁଆମାନେ ବି ଖୁସି ଅଛନ୍।
ପରିବାର
ପରିବାରମାନଙ୍କର ବି ଖୁସି ଅଛନ୍।
ମୁଁ ଭାବୁଛି ଏହି ସଂସ୍ଥା ଦ୍ୱାରା ଛୁଆମାନେ ଉନ୍ନତି କରିବେ।
ମୁଁ ଭାବୁଛି ଏ ସଂସ୍ଥା ଦ୍ୱାରା ଛୁଆମାନେ ଅନୁରୋଧ କର
ଉନ୍ନତି କରିବେ।
ଉନ୍ନତି କରିବେ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ହେଉଛି ରୀତା ମୁଦିସ। ମୁଁ ଜଣେ ପଞ୍ଚାୟତ କୋଅର୍ଡ଼ିନେଟର ଭାବରେ କାମ କରେ। ଆଜ ଭଏସ୍ ଅଫ୍ ଶ୍ରମିକର ଦୁଇଟା କୋଚିଂ ଷ୍ଟାର୍ଟ ହେଲା। ଗୋଟେ ହେଲା ଜାମ୍ବଣୀରେ, ଆଉ ଗୋଟେ ହେଉଛି ଡେବରାଡ଼ିରେ। ଆଜି ବହୁତ ଛୁଆମାନେ ଖୁସି ବି ଅଛନ୍ତି, ବହୁତ ଆସିଛନ୍ତି ବି, ଆଉ ସେମାନଙ୍କ ମନରେ ବହୁତ ଖୁସି ଅଛି ବି। ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି ଆଉ ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ବହୁତ ଭଲରେ କାମ ହେବ ଏଇଟା, ସମସ୍ତେ ଗାଁ ଲୋକ ସୁବିଧା ପାଇବେ।